ଆସନ୍ତା ରବିବାର ହେବ ମୋଦି ମନ୍ତ୍ରିମଣ୍ଡଳର ତୃତୀୟ ନବକଳେବର। ବାଦ୍ ପଡ଼ିବେ କିଛି ମନ୍ତ୍ରୀ, ସାମିଲ ହେବେ କିଛି ନୂଆ ମୁହଁ। କିଛି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ବଦଳିବ। ଆଉ କିଛି ମନ୍ତ୍ରୀଙ୍କୁ ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ପାହ୍ୟାକୁ ମିଳିବ ପଦୋନ୍ନତି। ଗୁରୁବାର ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଳରେ ଆରମ୍ଭ ହୋଇଥିଲା ଇସ୍ତଫାର ପର୍ବ। ମହେନ୍ଦ୍ରନାଥ ପାଣ୍ଡେ, ସଞ୍ଜୀବ ବାଲିଆନ, ଫଗନ ସିଂ କୁଲସ୍ତେ, ରାଜୀବ ପ୍ରତାପ ରୁଡି ପ୍ରମୁଖ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଉମା ଭାରତୀ ଓ ରାଧାମୋହନ ସିଂଙ୍କ ସହ ଭେଟରାନ କାଲରାଜ ମିଶ୍ର କ୍ୟାବିନେଟରୁ ବାଦ୍ ପଡ଼ିବେ।
देखिए, पार्टी के हम लोग कार्यकर्ता हैं और पार्टी का निर्णय हुआ कि आप अपना इस्तीफा दें, इसलिए वो बिल्कुल सामान्य है और पार्टी में काम करने का पुराना अनुभव है और मैं समझता हूं कि जिस स्थान पर भी जो भी कोई काम करता है वो हम सिपाही के रूप में पार्टी का काम करता है।
आगे की क्या रणनीति है?
नहीं, इसमें कोई रणनीति नहीं होती। सामान्य रूप से सरकार में काम करने का मौका मिला, आगे भी पार्टी में काम करने का मौका मिले, बस इसी अभियान के साथ चलते हैं।
लेकिन इसके पीछे वजह क्या रही?
नहीं, कोई वजह नहीं होता। ये प्रेरोगेटिव होता है सरकार का और प्रधानमंत्री जी का और पार्टी का निर्णय होता है, इसलिए इसमें कोई तर्क नहीं होता है।
ସେହିଭଳି ଧର୍ମେନ୍ଦ୍ର ପ୍ରଧାନ ଓ ପୀୟୁଷ ଗୋଏଲଙ୍କୁ ରାଷ୍ଟ୍ରମନ୍ତ୍ରୀରୁ କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ମିଳିପାରେ। ଅନ୍ୟପଟେ କିଛି ମନ୍ତ୍ରୀଙ୍କ ବିଭାଗ ମଧ୍ୟ ବଦଳିବାର ସମ୍ଭାବନା ରହିଛି। ଏହି ତାଲିକାରେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ସହ ଅଛନ୍ତି ନୀତିନ ଗଡ଼କରୀ ଓ ଅନନ୍ତ କୁମାରଙ୍କ ଭଳି ଭେଟେରାନ ନେତା। ଅନ୍ୟପଟେ ନୀତିଶ କୁମାରଙ୍କ ଜେଡିୟୁ ଓ ଏଆଇଏଡିଏମ୍କେ ପୁଣି ଥରେ ଏନ୍ଡିଏରେ ସାମିଲ ହୋଇଥିବାରୁ ଉଭୟ ଦଳର କିଛି ନେତା ମୋଦି ସରକାରରେ ମନ୍ତ୍ରୀ ହେବାର ସମ୍ଭାବନା ରହିଛି। ଆଗକୁ ଗୁଜୁରାଟ, କର୍ଣ୍ଣାଟକ, ରାଜସ୍ଥାନ ଓ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଥିବାରୁ ମନ୍ତ୍ରୀ ପଦରୁ ଅବ୍ୟାହତି ନେଇଥିବା ନେତାଙ୍କୁ ଦଳର ସାଂଗଠନିକ ଦାୟିତ୍ୱ ଦିଆଯିବ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏବେ କେତେକ ବିଭାଗ ଖାଲି ପଡ଼ିଥିବା ବେଳେ କିଛି ମନ୍ତ୍ରୀ ଦୁଇ ଦୁଇଟି ବିଭାଗ ସମ୍ଭାଳୁଛନ୍ତି। ଫଳରେ ଅଦଳ ବଦଳ ପ୍ରକ୍ରିୟା ପରେ ସବୁ ବିଭାଗକୁ ମନ୍ତ୍ରୀପଦ ମିଳିବା ସହ ଅତିରିକ୍ତ ଭାର ସମ୍ଭାଳିଥିବା ମନ୍ତ୍ରୀଙ୍କ ବୋଝ ମଧ୍ୟ ହ୍ରାସ ପାଇବ। ତେବେ ଅଦଳ ବଦଳ ନେଇ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇନାହିଁ। ଯେତେଦୂର ସମ୍ଭାବନା, ଦଳର ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଶନିବାର ସୁଦ୍ଧା ସବୁକିଛି ସ୍ପଷ୍ଟ କରିବେ। ମୋଦିଙ୍କ ଏହା ଶେଷ ମନ୍ତ୍ରିମଣ୍ଡଳ ଅଦଳବଦଳ ବୋଲି ଅନୁମାନ କରାଯାଉଛି। Bureau report, MBC news.